ନମସ୍କାର, ଶୁଭ ସକାଳ ଆପଣମାନଙ୍କୁ। ରାଧେ ରାଧେ ବୋଲେ ରାଧେ, ରାଧେ ରାଧେ ବୋଲେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ତାରିଣୀ ଘଟଗାଁ ବାସିନୀ। ତ ଚାଲନ୍ତୁ ଆରମ୍ଭ କରିବା ଆମ ଗାଁର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଉ ଯୋଉ ଜ୍ଞାନୀ ଲୋକ ଅଛନ୍ତି। କିଛି ଜ୍ଞାନୀ ଲୋକଙ୍କ ନାଁ ଲେଖିଛି, ମୁଁ ଗୋଟେ ଗୋଟେ କହି ଚାଲିଛି। ଯେମିତି ଗାଁର ଆରମ୍ଭରେ ଅଛନ୍ତି ଆଶା ଦିଦି ଅଛନ୍ତି, ମତ୍ସ୍ୟ ଚାଷ କରୁଥିବା ବ୍ୟକ୍ତି ଅଛନ୍ତି, ଗେଟ୍ରେ ଜଣେ ଛିଡ଼ା ହୁଅନ୍ତୁ କିମ୍ବା ଓଡ଼ିଶା ଏବଂ ଝାଡ଼ଖଣ୍ଡ ବିହାର ଚେକିଂ କଲାବେଳେ କେମିତି କ'ଣ ସାମାନ ପରିବହନ ହେଉଛି ସେସବୁ ବିଷୟରେ ଦେଖନ୍ତି। କିଛି ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ କିଛି ଇନ୍ ସର୍ଭିସ ଅଛନ୍ତି ଆଉ କିଛି ରିଟାୟାର୍ଡ ହେଇଗଲେଣି। ଏବଂ ଡ୍ରାଇଭର ଭାଇମାନଙ୍କ ପାଖରୁ, ଅଙ୍ଗନବାଡି ଦିଦି, ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ୟକ୍ତି ଯେମିତି ଘରର ଗୃହିଣୀ ମା, ଇଞ୍ଜିନିୟର ଯେମିତିକା ଇଲେକ୍ଟ୍ରିକାଲ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ତ କେମିତି କ'ଣ ପଢିଲେ ସେଇ ଲାଇନକୁ ଯାଇପାରିବା, ଗାଇଡାନ୍ସ ଆଣ୍ଡ କାଉନସିଲିଂ ମଧ୍ୟ ତାଙ୍କ ପାଖରୁ ପାଇପାରିବା, ବା ଇଲେକ୍ଟ୍ରିକାଲରେ କୋଉ କୋଉ ରୁଲ ଅଛି, ସାଧାରଣ ଘରେ ଆମର ଯୋଉ ଇଲେକ୍ଟ୍ରିକାଲ ବ୍ୟବହାର ହେଇଛି ଏବଂ ମେକାନିକାଲ ମେସିନ୍ ଯେମିତି ଘରର ପାଣି ମେସିନ୍ ଖରାପ ହଉଛି, କ'ଣ ହଉଛି, ସେ ସବୁ ବିଷୟରେ ତାଙ୍କ ପାଖରୁ ଜାଣିପାରିବା। ପିଟି ଶିକ୍ଷକ ଯେମିତି ତାଙ୍କର ଫିଜିକାଲ ଏକ୍ସରସାଇଜ ଗୁଡାକୁ ଆମ ପଚାରି ତାଙ୍କୁ ବୁଝିପାରିବା। ଡାକବାଲା ଅଛନ୍ତି, ଯେମିତିକି ସେ ଚିଠି ସେ ମତଲବ ପଠାଯାଉଛି ଏବଂ ଆସୁଛି, କେତେ ପଇସା କେତେ ଦିନ ମଧ୍ୟରେ ଆସିବ। ଆଉ ଗୋଟେ ଗୋଟେ କ'ଣ ଇନ୍ସୁରାନ୍ସ ମଧ୍ୟ କରୁଛନ୍ତି ଡାକ ଅଫିସରେ, ସେ ଇନ୍ସୁରାନ୍ସ ବିଷୟରେ ଜାଣିବା, ଡାକ ଅଫିସର କାମ କ'ଣ, ତାଙ୍କ ପାଖରୁ ଏସବୁ ଜାଣିପାରିବା। ଫାର୍ମାସି ଅଛନ୍ତି, ରାଜନୀତି ଅଛନ୍ତି, ଯେମିତି ରାଜନୀତିର ୱାର୍ଡ ମେମ୍ବର ଅଛନ୍ତି, ଗାଁରେ ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ନାୟକ ସରପଞ୍ଚ ଅଛନ୍ତି, ତାଙ୍କ ପାଖରୁ କିଛି ଜାଣିପାରିବା। ବିଜନେସ୍, ଯେମିତି ବିଜନେସ୍ କରନ୍ତି, କିଏ ଲୁଗା ବ୍ୟବସାୟ କରନ୍ତି, କିଏ ଟ୍ରକ୍ ବିଜନେସ୍ କରନ୍ତି, ସେ ଲୋକ ବି ଅଛନ୍ତି। ଆଉ ଜଣେ ଆମର ଯେ ଅନ୍ନଦାତା କୁହନ୍ତି, କୃଷକ ଭାଇ ଆମର ଅଛନ୍ତି, ତାଙ୍କଠାରୁ କୃଷି ସମ୍ବନ୍ଧୀୟ ଜ୍ଞାନ ଆହରଣ କରିପାରିବା। ତାପରେ ଆସିବା ଆମର ଦେଖିବା ଗାଁରେ ଅଛନ୍ତି ଇଲେକ୍ଟ୍ରିସିଆନ ଅଛନ୍ତି, ବସ୍ କଣ୍ଡକ୍ଟର ଅଛନ୍ତି, ଲୁଗା ବ୍ୟବସାୟୀ ଅଛନ୍ତି, ସାବୁନ ସର୍ଫ ବିକ୍ରି କ୍ରେତା ଅଛନ୍ତି, ହୋଟେଲ ମ୍ୟାନେଜର ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ପର୍ସନ ଯେମିତିକି ଇଣ୍ଡଷ୍ଟ୍ରିରେ କେମିଷ୍ଟ କିଛି କିଛି ଅଛନ୍ତି, ଜିଓଲୋଜିଷ୍ଟ ଅଛନ୍ତି ଏବଂ ମାଇନିଂ ମେନ୍ ଅଛନ୍ତି କିଛି କିଛି, ଫୋରମ୍ୟାନ ଏବଂ ମୋଟର ସାଇକେଲ ମେକାନିକ ଅଛନ୍ତି ଏବଂ ସାଇକେଲ ମେକାନିକ। ଏସବୁ ବ୍ୟକ୍ତି ଆମ ଗାଁରେ ଅଛନ୍ତି। ତାଙ୍କ ପାଖରୁ କିଛି ନା କିଛି ଆମେ ଜ୍ଞାନ ଦୈନନ୍ଦିନ ଜୀବନରେ ଗ୍ରହଣ କରୁଛେ, କିମ୍ବା କିଛି କିଛି ଗୋଟେ ଯେଉଁମାନେ ତାଙ୍କ ପାଖରୁ ଏକ୍ସପିରିଏନ୍ସ ଲୋକ ଅଛନ୍ତି ବା ଯେଉଁମାନେ ଅଧିକ ଜ୍ଞାନ ଅଛନ୍ତି, ତାଙ୍କ ପାଖରେ ଗୋଟେ ଗୋଟେ ହେଲ୍ପର ଆକାରରେ କିଛି କିଛି ଜ୍ଞାନ କରିକି, ଯେମିତି ମୋଟର ସାଇକେଲ ରିପେୟାରିଂ କରନ୍ତି ହେଲ୍ପର ହେଇକି, ସେ ଏକ୍ସପେରିଏନ୍ସ ବା ଏକ୍ସପେରିଏନ୍ସ ଲୋକଟାରୁ ଇଏ ଆସ୍ତେ ଆସ୍ତେ କାମ ଶିଖିକି ସେ ସ୍କିଲ୍ଟାକୁ ଇଏ ଗ୍ରହଣ କରେ। ତ ଚାଲନ୍ତୁ ଦେଖିବା ଗୋଟେ ଗୋଟେ ଡିସ୍କସନ, ଗୋଟେ ଗୋଟେ ବ୍ୟକ୍ତିଙ୍କ ନାଁ କହି କହି ଯାଉଛି, ସେ କ'ଣ କ'ଣ କରିବା, ତାଙ୍କଠାରୁ କ'ଣ ଶିଖିବା। ଚାଲନ୍ତୁ ଆଜି ଦେଖିବା ଆମ ଗାଁରେ କେତେ କେତେ ଜ୍ଞାନୀ ଲୋକ ଅଛନ୍ତି। ଗାଁର ଆରମ୍ଭରୁ ଗାଁର ଶେଷ ପର୍ଯ୍ୟନ୍ତ ମୁଁ କିଛି କିଛି ଲୋକଙ୍କ ବା କିଛି କିଛି ବ୍ୟକ୍ତିଙ୍କ କିଛି ଗୁଣ କହିବି, ଯୋଉଥିରେ ଆମକୁ କିଛି ଶିଖିବା ପାଇଁ ଦୈନନ୍ଦିନ ଜୀବନରେ ମିଳୁଛି। ତ ଆମେ ସାଧାରଣତଃ କେବଳ ସ୍କୁଲ, କଲେଜ, ବିଦ୍ୟାଳୟରୁ କିଛି ଜ୍ଞାନ ମିଳୁଛି ବୋଲି ଭାବିବା ନାହିଁ। କେବଳ ଆମ ସମାଜ, ସୋସାଇଟି, କମ୍ୟୁନିଟିରୁ ମଧ୍ୟ ଆମକୁ ପ୍ରତିଦିନ କିଛି ନା କିଛି ଶିକ୍ଷା ମିଳୁଛି। ତ ଆମେ ଗାଁରୁ ଆରମ୍ଭ କରିବା। ଗାଁର ଆରମ୍ଭ କିମ୍ବା ନିଜ ଘରୁ ମଧ୍ୟ ଆମେ କିଛି ନା କିଛି ଶିଖିବା ପାଇଁ ମିଳୁଛି। ପ୍ରଥମତଃ ନିଜ ଘରୁ ମା, ନିଜର ମା ମାନଙ୍କ ଠାରୁ ଆମକୁ କିଛି ନା କିଛି ଶିକ୍ଷା ମିଳୁଛି। ଯେମିତି ମା ମାନଙ୍କ ଠାରୁ ମୁଁ ଗୋଟେ କହିବି ଭଲ ବ୍ୟବହାରଟେ ଶିଖୁଛୁ, ସିଏ ତ ଯିବ, ଆଉ ତା ସହିତ ପାଠ ରିଲେଟେଡ ଦେଖିବା ତ ମା ଯୋଉ ଖାଦ୍ୟ ପ୍ରସ୍ତୁତ କରନ୍ତି, କୋଉ ଖାଦ୍ୟରେ କେତେ ପରିମାଣର କୋଉ ମସଲା ପଡିବ, କଣ ପଡିବ, ଖାଦ୍ୟଟା ସ୍ୱାସ୍ଥ୍ୟଗତ ହିତକାରକ କି ନାହିଁ, ସେ ବିଷୟରେ ଆମ ମା ମାନଙ୍କ ବା ଗୃହିଣୀ ମାନଙ୍କ ପାଖରୁ ସେ ସବୁ ଜାଣିପାରିବା। ତାପରେ ଆସିଯିବା ଆମେ ଆମ ଗାଁ ମୁଣ୍ଡରୁ। ଗାଁ ମୁଣ୍ଡରେ ଆମର ପ୍ରଥମେ ତ ଆଶା ଦିଦିଙ୍କ ଘରେ ଅଛି। ତ ଆଶା ଦିଦିଙ୍କ ପାଖରୁ ଆମେ ସାଧାରଣତଃ ହାତ ଧୁଆ, କେମିତି ହାତ ଧୋଇବା ସ୍ୱାସ୍ଥ୍ୟ ପ୍ରତି ହିତକାରକ, ସେ ବିଷୟରେ ଜାଣି ତାଙ୍କୁ ପଚାରି ବୁଝିପାରିବା, ସିଏ ବି ଗୋଟେ ଆମକୁ ଜ୍ଞାନ ମିଳିପାରିବ। ତାପରେ ଆସିଗଲା ପରେ ମତ୍ସ୍ୟ ଚାଷ ଜଣେ କରନ୍ତି। ମତ୍ସ୍ୟ ଚାଷ ବିଷୟରେ ସେ ଜାଆଁଳ ଆଣନ୍ତି, କେମିତି ମାଛ ମାନଙ୍କୁ ଖାଦ୍ୟ ଦିଅନ୍ତି, ସେ ମାଛ ବିକ୍ରି କରନ୍ତି, ସେଥିରେ ସେ କିଛି ପଇସା କିଛି ପାଆନ୍ତି। ତ ଇଏ ଗୋଟେ କହିତେ ଗଲେ ଭୋକେସନାଲ କୋର୍ସ ଟାଇପ ଏଗ୍ରିକଲଚର ବା ମତ୍ସ୍ୟ ଚାଷ ଯାଏ, ସେ ବିଷୟରେ ସେ ଅଭିଜ୍ଞତା ଅଛି। ସେ ବିଷୟରେ ବି ଆମେ ତାଙ୍କ ପାଖରୁ କିଛି ନା କିଛି ଜ୍ଞାନ ଆହରଣ କରିପାରିବା। ତାପରେ ଜଣେ ବ୍ୟକ୍ତି ଅଛନ୍ତି କି ଗେଟ୍ରେ କାମ କରନ୍ତି, ମାନେ ଝାରଖଣ୍ଡ ଆଉ ଓଡ଼ିଶା ବର୍ଡର ଗେଟ୍ରେ କାମ କରନ୍ତି। ତ ତାଙ୍କ ମାଧ୍ୟମରେ ଜାଣିପାରିବା ଯେ ଗେଟ୍ର କାମ କ'ଣ, ଗେଟ୍ରେ କୋଉ କୋଉ ସବୁ କାମ ହୁଏ। ଯେମିତିକି ଆମେ ଜାଣିଛୁ, ଗେଟ୍ରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଗାଡ଼ି ପରିବହନରେ କ'ଣ ସବୁ ଦେଖାଯାଏ, ଗାଡ଼ିର କୋଉ କ'ଣ କ'ଣ ପରମିଟ୍ ଅଛି ନ ଅଛି, ସେସବୁ ଦେଖିବା। କ'ଣ କ'ଣ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ପରିବହନ ହଉଛି, ସେ ସବୁ ଚେକ୍ କରିକି ସେ ଛାଡ଼ନ୍ତି। ତ ସେ ଗେଟ୍ରେ ଯୋଉ ବ୍ୟକ୍ତି ରୁହନ୍ତି, ତାଙ୍କ ମାଧ୍ୟମରେ ଆମକୁ କିଛି ନା କିଛି ତାଙ୍କ ପାଖରୁ ଜ୍ଞାନ ମିଳିଯିବ। ତାପରେ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ, ତାଙ୍କ ବିଷୟରେ ତାଙ୍କର ଅନୁଭୂତି ପାଠ ରିଲେଟେଡ ଆମେ ବୁଝିପାରିବା। ଏ ତ ସମସ୍ତେ ଜାଣିଛନ୍ତି। ତାପରେ ଆସନ୍ତୁ, ଏବେ ଦୈନନ୍ଦିନ ଜୀବନରେ ଆମର ପ୍ରତି ମୁହୂର୍ତ୍ତରେ ଦରକାର ଅଛି ବ୍ୟକ୍ତି, ଯିଏକି ଡ୍ରାଇଭର ଭାଇ। ତାଙ୍କ ପାଖରୁ ଆମେ ଆମର ବସ୍ ଚଲେଇବା ବା ଟ୍ରକ୍ ଚଲେଇବା ନିୟମ ବା ଟ୍ରାଫିକ ସିଗ୍ନାଲର ସବୁ ନିୟମ ଗୁଡ଼ିକୁ ଜାଣିପାରିବା ଏବଂ ଏହା ଦ୍ୱାରା ଆମେ ଇଜିରେ ଟ୍ରାଫିକ ସିଗ୍ନାଲ କୋଉ ସାଇନ୍ ଦ୍ୱାରା ଗାଡ଼ି କ'ଣ ହବ, ଷ୍ଟପ୍ ହବ, ଯିବ, ବ୍ରେକ୍ ଡାଉନ୍ ଥିଲେ କ'ଣ ହବ, ପୋଲିସକୁ କେମିତି ଇନଫର୍ମ କରିବା ଗାଡ଼ି ଯଦି ବ୍ରେକ୍ ଡାଉନ୍ ବା ଆକ୍ସିଡେଣ୍ଟ ହେଇଗଲା, ସେ ସବୁ ଡ୍ରାଇଭର ଭାଇଙ୍କ ପାଖରୁ ଆମେ ଜାଣିପାରିବା। ଖାଦ୍ୟ ପ୍ରସ୍ତୁତ କରୁଥିବା ବ୍ୟକ୍ତି, ଯେମିତି ଆମ ଘରେ ମା ଖାଦ୍ୟ ପ୍ରସ୍ତୁତ କରନ୍ତି କିମ୍ବା ରୋଷେଇଆ ଆସନ୍ତି, ତାଙ୍କ ପାଖରେ ଯୋଉ ବାହାଘର ଏକୋଇଶିଆ ପର୍ବରେ ଏକୋଇଶିଆରେ ଆସନ୍ତି ରୋଷେଇ କରିବା ପାଇଁ, ଆମେ ସାଧାରଣତଃ ରୋଷେଇଆକୁ ଡାକିଥାଉ। ରୋଷେଇଆକୁ ଡାକିଥାଉ କାହିଁକି ନା ଏଇ କାରଣରେ ଯେ ଖାଦ୍ୟ ପ୍ରସ୍ତୁତ କରିବେ ସେମାନେ ଉତ୍ତମ ଖାଦ୍ୟ, ଆମ ଶରୀର କୌଣସି କ୍ଷତି କରିବନି, ଆମେ ସୁସ୍ଥ ରହିବା, ସେ ସବୁ ତାଙ୍କ ପାଖରୁ ଜାଣିପାରିବା। ଇଞ୍ଜିନିୟର, ଗାଁରେ ଇଞ୍ଜିନିୟର ଅଛନ୍ତି। ଇଞ୍ଜିନିୟରିଂ ଯେମିତି ଘର କାମ ହେଲା, ବିଲ୍ଡିଂ ବନଉଛନ୍ତି ତ ଖମ୍ବଟା ଆମର ମାଟିରୁ କେତେ ତଳୁ ଉଠିବା, ଯଦି ସିଭିଲ ଇଞ୍ଜିନିୟର ହଉ ବା ଘରର ଆର୍କିଟେକ୍ଚର ବା ଘରର ଡିଜାଇନ କେମିତି ହେବ, ସେ ସବୁ ଜାଣିବା ଏଇ ଇଞ୍ଜିନିୟରଙ୍କ ପାଖରୁ। ଯେମିତି ଇଞ୍ଜିନିୟର ଅଛନ୍ତି, ଇଲେକ୍ଟ୍ରିକାଲ, ମେକାନିକାଲ ଅଛନ୍ତି, ସିଭିଲ ଇଞ୍ଜିନିୟର ଅଛନ୍ତି, ଆର୍କିଟେକ୍ଚର, ଏମାନଙ୍କ ପାଖରୁ ଶିଖିବା। ପିଟି ଶିକ୍ଷକ ଅଛନ୍ତି, ଯେଉଁମାନେ ରିଟାୟାର୍ଡ ଅଛନ୍ତି କିମ୍ବା ଯେଉଁମାନେ ଏବେ ବି ଚାକିରିରେ ଅଛନ୍ତି, ତାଙ୍କ ପାଖରୁ ଦୈନନ୍ଦିନ ଜୀବନରେ କିଛି ଯୋଉ ଏକ୍ସରସାଇଜ ଗୋଟେ ସ୍କୁଲ ମାଧ୍ୟମରେ ହଉଛି କିମ୍ବା ସେମାନେ ଯୋଉ ଜାଣିଛନ୍ତି, ତାଙ୍କୁ ପଚାରି ଆମ ଶିଖିଯିବା, ଯଦ୍ୱାରା କି ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ ହବ। ସେମିତି ଡାକବାଲା ଅଛନ୍ତି। ଡାକବାଲା ଚିଠି ନଉଛନ୍ତି, ଚିଠି ଦଉଛନ୍ତି, କେତେ ଦିନ ମଧ୍ୟରେ ଚିଠି ଆସିବ, କେତେ ଦିନ ଆମ ପାଇପାରିବା, ଚିଠିଟି ଗଲା ପରେ ଆମକୁ ଗୋଟେ ପ୍ରମାଣପତ୍ର ଦିଅନ୍ତି। ଏବଂ ଏବେ ଡାକ ଅଫିସରେ ଇନ୍ସୁରାନ୍ସ ହେଇଗଲାଣି। ଇନ୍ସୁରାନ୍ସରେ କେତେ କ'ଣ ପଇସା ଡିପୋଜିଟ୍ କଲେ ଏତେ ଦିନରେ କେତେ ମିଳିବ କ'ଣ, ସେ ସବୁ ବିଷୟରେ ଡାକବାଲାଙ୍କ ପାଖରୁ ଆମେ ଜାଣିପାରିବା। ଡାକ ଅଫିସର କାମ କ'ଣ, ସେ ସବୁ ଜାଣିପାରିବା ଆମେ। ଏବଂ କିଛି କିଛି ଗାଁରେ ରାଜନୀତି ଅଛନ୍ତି, ଯେମିତି ୱାର୍ଡ ମେମ୍ବର ଅଛନ୍ତି, ସଭ୍ୟ ଅଛନ୍ତି, ସରପଞ୍ଚ ଅଛନ୍ତି, ତାଙ୍କର କ'ଣ କ'ଣ ଏଲିଜିବୁଲ ଅଛି, କ'ଣ କ'ଣ କାମ ଅଛି, ସରପଞ୍ଚର କ'ଣ, ସଭ୍ୟର କାମ, ୱାର୍ଡ ମେମ୍ବର କାମ, ୱାର୍ଡ ମେମ୍ବର ଗୋଟେ ଗାଁରେ କେତୋଟି ୱାର୍ଡ ଅଛି କ'ଣ, ସେ ସଭ୍ୟ ଗୋଟେ ପଞ୍ଚାୟତରେ କେମିତି ସଭ୍ୟ ଇଲେକ୍ସନ ହୁଅନ୍ତି କ'ଣ, ସେ ସବୁ ବିଷୟରେ ବି ଆମେ ଜାଣିପାରିବା। ସରପଞ୍ଚର କାମ କ'ଣ, କେବଳ ଗାଁର ମୁଖ୍ୟକୁ ସରପଞ୍ଚ କୁହାଯାଏ, ତ ତାଙ୍କର ସରପଞ୍ଚର କାମ କ'ଣ, ସେ ସବୁ ଜାଣିପାରିବା। ତାଙ୍କର ବୟସ କାଳ କେତେ, ତାଙ୍କର ବୟସ କାଳ ଏବଂ କେତେ ବର୍ଷରୁ କେତେ ବୟସ ଭିତରେ ଜଣେ ସରପଞ୍ଚ ହେଇପାରିବେ, ସେ ସବୁ ଜାଣିବା। ହେଲା ବିଜନେସମ୍ୟାନ। ବିଜନେସମ୍ୟାନ ତ ଯେମିତି ଆମର ଅଛନ୍ତି କିଛି କିଛି ଟ୍ରକ୍ ବେପାର କରନ୍ତି କିଛି, ତ ତାଙ୍କ ବିଷୟରେ ଜାଣିପାରିବା କି ଗୋଟେ ଟ୍ରକ୍ କିମ୍ବା ଯେତେବେଳେ ସେମାନେ ପଇସା ପତ୍ର ଡିପୋଜିଟ୍ କରନ୍ତି, ଗାଡ଼ି ବଡି ବନାନ୍ତି, ଇନ୍ସୁରାନ୍ସ କେତେ, ଯଦି ଏତିକି ପଇସା କ୍ୟାଶ ଡିପୋଜିଟ୍ କରିବେ ବା ମାନେ ଦେଇକି ପ୍ରଥମ ଏତିକି ପଇସା ଡିପୋଜିଟ୍ କରିବେ, ଗାଡ଼ିଟା ବାହାର କରିବେ, ତ ପ୍ରତି ମାସକୁ କେତେ ତାଙ୍କର ଇଏ ଆସିବ, କ'ଣ କୁହନ୍ତି ସେଇଟା, କିସ୍ତି ଆସିବ କୁହନ୍ତି। କିସ୍ତି, ଫାଷ୍ଟ କିସ୍ତି କେତେ ପଡ଼ିବ? ସେ ଯଦି ଜଣେ 2 ଲକ୍ଷ ଟଙ୍କା ଦେଇ ଗାଡ଼ିଟା ବାହାର କରିଛି, ତାର ପ୍ରତିବର୍ଷ କିସ୍ତି କେତେ କେତେ ଆସିବ, ଯଦି 4 ଲକ୍ଷ ଦିଆଯାଉଛି କେତେ କେତେ, ତାଙ୍କ ପାଖରୁ ସହଜରେ କିଛି ବେସିକ ନଲେଜ ଆମେ ନେଇକି ଗାଡ଼ି ବାହାର କରିବା ପାଇଁ କିମ୍ବା ଗୋଟେ ଗାଡ଼ି ଫାଇନାନ୍ସ କରିବା ପାଇଁ ଯାଇପାରିବା। ତାପରେ ଆଉ ଜଣେ ଅଛନ୍ତି ଭାଇ ଆମର କୃଷକ, ଯିଏକି ଅନ୍ନଦାତା କୁହନ୍ତି। ତାଙ୍କ ପାଖରୁ ଶୁଣିବା ଚାଷ କାର୍ଯ୍ୟ କେମିତି କରାଯାଏ। ସାଧାରଣତଃ ଗାଁରେ ଆମର ବିଭିନ୍ନ ପ୍ରକାର ଚାଷ କରାଯାଏ, ଯେମିତି ବର୍ଷା ଦିନ ଧାନ ଚାଷ ହବ, ଖରା ଦିନ ଗହମ ଚାଷ ହବ, ଆଉ ପନିପରିବା ବାଡ଼ିରେ ହବ। ତ ଆମେ କେମିତି କରିବା କି କମ ରାସାୟନିକ ସାର ପ୍ରୟୋଗ କରି ଅଧିକ ଉତ୍ପାଦନ କରିବା ଏବଂ ଯାହା ଆମ ସ୍ୱାସ୍ଥ୍ୟ ପ୍ରତି ହିତକାରକ। ରାସାୟନିକ ସାର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା କମିଯାଏ। ଉର୍ବରତା କମିଗଲେ ଦ୍ୱିତୀୟବାର ଫସଲ ହେବା କଷ୍ଟକର ହେଇଯାଇଥାଏ। ଏବଂ କୃଷକ ଭାଇମାନେ ସବୁବେଳେ କୁହନ୍ତି କି ଆମେ ବିନା ରାସାୟନିକ ସାର ପ୍ରୟୋଗ କରି ଖାଦ୍ୟ ପ୍ରସ୍ତୁତ କରିବା, ଯୋଉ ଖାଦ୍ୟ ଆମ ଶରୀର ପ୍ରତି ହିତକାରକ ହବ ଏବଂ ଜୈବିକ ସାର ବ୍ୟବହାର କରିବା। ସେମିତି ଆସନ୍ତୁ ଇଲେକ୍ଟ୍ରିସିଆନ ଅଛନ୍ତି। ଇଲେକ୍ଟ୍ରିସିଆନଙ୍କ ପାଖରୁ ଆମେ basic rule regulation of electric device ଜାଣିପାରିବା। ଯେମିତି ଘରେ ସାଧାରଣତଃ ଗୋଟେ ଫ୍ୟୁଜଟେ କଟିଗଲେ ଯଦି ଆମେ ସେ ବିଷୟରେ ଜାଣିନଥିବା, ଫ୍ୟୁଜ ତ ଆମେ ନିଜେ ଫ୍ୟୁଜଟେ ବାନ୍ଧି ପାରିବାନି, ତେଣୁ ଆମେ ଡାକିବା ପାଇଁ ପଡ଼ିବ ଇଲେକ୍ଟ୍ରିସିଆନକୁ। ଯେତେବେଳେ ଆମେ କିଛି ଇଲେକ୍ଟ୍ରିକ୍ ଡିଭାଇସ୍ ଛୁଉଁଛୁ, ତ ଚପଲ, ଗ୍ଲୋଭ୍ସ ଏସବୁ ବ୍ୟବହାର କରିବା, ଓଦା ହାତରେ ଛୁଇଁବା ନାହିଁ। ସେସବୁ ଇଲେକ୍ଟ୍ରିସିଆନ ଭାଇଙ୍କ ପାଖରୁ ଆମେ ଜାଣିପାରିବା। ତାପରେ ବସ୍ କଣ୍ଡକ୍ଟର ଅଛନ୍ତି। ବସ୍ରେ ଯାତ୍ରା କଲାବେଳେ ପ୍ରତି କିଲୋମିଟରକୁ କେତେ ପଇସା, ଏତିକି କିଲୋମିଟର ହେଲେ ଏତିକି ପଇସା ହବ। ଏବଂ ତମେ ଯଦି କଣ୍ଡକ୍ଟରକୁ 100 ଟଙ୍କା ଦେଲ, ବସ୍ର ତମର ଭଡ଼ା ହଉଛି 75, ତ କେତେ ପଇସା ସେ ତମକୁ ରିଟର୍ନ କରିବେ, ଏସବୁ ନିୟମ କଣ୍ଡକ୍ଟର ପାଖରୁ ଜାଣିପାରିବା। ଦୈନନ୍ଦିନ ଜୀବନରେ ଗୋଟେ କିଲୋମିଟର କେତେ ଇଏ, 5 କିଲୋମିଟର ଗଲେ ପଇସା କେତେ, ତମେ ଯଦି ପଇସା ଦେଲ ସେ ତମକୁ କେତେ ପଇସା ଫେରେଇବେ, ଏସବୁ ବସ୍ କଣ୍ଡକ୍ଟରଙ୍କ ପାଖରୁ ଜାଣିପାରିବା। ସେଭଳିଆ ଲୁଗା ବ୍ୟବସାୟୀ ଅଛନ୍ତି ଗାଁରେ। ଲୁଗା ବ୍ୟବସାୟୀ, ତାଙ୍କ ପାଖରୁ ଜାଣିପାରିବା ଖରା ଦିନେ କୋଉ ବସ୍ତ୍ର ପିନ୍ଧିବା, ଶୀତ ଦିନେ କୋଉ ବସ୍ତ୍ର ପିନ୍ଧିବା, କୋଉ ବସ୍ତ୍ର ଆମ ଶରୀର ପ୍ରତି ହିତକାରକ ହବ ବା ଆମ ସ୍କିନକୁ ଭଲ ଭାବରେ ରଖିବ, କିଛି ଯେମିତି ଆମର କୁଣ୍ଡେଇ ହୁଏ, କୁଣ୍ଡେଇ ହବନି, କିଛି ରୋଗ ଆକ୍ରମଣ ହବ ନାହିଁ, ସେସବୁ ବିଷୟରେ ଲୁଗା ବ୍ୟବସାୟୀଙ୍କ ପାଖରୁ ଜାଣିବା। ଏବଂ କିଛି ସାବୁନ ସର୍ଫ ଦୋକାନ ଅଛି କି, ତ ତାଙ୍କ ପାଖରୁ ଜାଣିବା କି ଆମେ କୋଉ ସାବୁନ ବା କୋଉ ସର୍ଫ ବ୍ୟବହାର କଲେ ଆମର ଚର୍ମ କ୍ଷତି ହେବନି ବା ଚର୍ମ ରୋଗ ଆସିବନି। ଏମିତିକି ଆମର ଯୋଉ କପଡ଼ା ଅଛି, ଭଲ ଭଲ କପଡ଼ା, ଅଧିକ ଦାମୀ ବାଲା କପଡ଼ା, ତ ଆମେ କୋଉ ସର୍ଫ ବ୍ୟବହାର କଲେ ସେଥିରୁ କୀଟାଣୁ ଅତି ଶୀଘ୍ର ଚାଲିଯିବେ ଏବଂ ଆମକୁ ମତଲବ ଭଲ ରଖିବେ। ଏବଂ ଗୋଟେ ଗୋଟେ ଅଛି କି ସର୍ଫ ସାବୁନ ଅଛି, ଆମେ ଯଦି ସେଇ ସର୍ଫରେ ଆମ କପଡ଼ା ଦେବା, କପଡ଼ାକୁ ନଷ୍ଟ କରିଦିଏ। ତେଣୁ ଆମେ ସେସବୁ ବିଷୟରେ ତାଙ୍କଠାରୁ କିଛି ଜାଣିପାରିବା। ତାପରେ ଅଛନ୍ତି ଆମର ହୋଟେଲ ମ୍ୟାନେଜର। ହୋଟେଲ ମ୍ୟାନେଜର ଅଛନ୍ତି କି ସେ ତାଙ୍କଠାରୁ ଆମେ ଜାଣିବା କେମିତି ହୋଟେଲ ବିଜନେସ୍ କରିବା ଏବଂ ଲାଭ ହଉଛି ନା କ୍ଷତି ହଉଛି ସେ ବିଷୟରେ ଜାଣିପାରିବା। ଏବଂ ଖାଦ୍ୟ ଏଟା ଯୋଉ ଖାଦ୍ୟ ଦଉଛନ୍ତି ସେ ସ୍ୱାସ୍ଥ୍ୟ ପ୍ରତି ହିତକାରକ ନା ଅହିତକାରକ ସେ ବିଷୟରେ ଜାଣିବା। ସେମାନେ କେମିତି କଲେ ଅଧିକ ଲାଭ ପାଇବେ, କେମିତି କଲେ କମ ଲାଭ ହବ, ସେ ବିଷୟରେ ଜାଣିବା। ଏବଂ ଆମେ ଯେହେତୁ ଗୋଟେ ହୋଟେଲ ଖୋଲିଛୁ, ହୋଟେଲରେ ବହୁତ ଲୋକ ଆସୁଛନ୍ତି, ତ ତାଙ୍କୁ ଆମେ କେମିତି ସୁସ୍ଥ ଖାଦ୍ୟ ଦେବା। ତାପରେ ଇଣ୍ଡଷ୍ଟ୍ରିଆଲ ପର୍ସନ, କିଛି କିଛି ଲୋକ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, କିଛି କିଛି ଇଣ୍ଡଷ୍ଟ୍ରିରେ କେମିଷ୍ଟ ଅଛନ୍ତି, ଜିଓଲୋଜିଷ୍ଟ ଅଛନ୍ତି, ମାଇନିଂ ଫରମେନ୍ ଅଛନ୍ତି ନା, ସେ ସବୁ ବ୍ୟକ୍ତିଙ୍କ ଠାରୁ ତାଙ୍କର କ'ଣ କ'ଣ କାମ ରହିଛି ସେ ବିଷୟରେ କିଛି ଆମେ ଆଇଡିଆ ଜାଣିପାରିବା କି ଯେ ଏଇ ପାଠଟା ପଢିଲେ କ'ଣ ହବ, ଏଇ ପାଠଟା କେତେ ପରିମାଣରେ କେତେ ପଇସା ମିଳିବ, କୋଉ ସର୍ଭିସ ଯେମିତିକି group A, group B, group C, group D, ଏସବୁ ଜାଣିପାରିବା। ତାପରେ ଗୋଟେ ସ୍କିଲ୍ ଅଛି ଯୋଉଟା କି ଆମେ ସାଧାରଣତଃ ଜାଣିବା ମୋଟର ସାଇକେଲ ବା ସାଇକେଲ ମେକାନିକ। ତ ଏଇ ସବୁ କ'ଣ ଯୋଉମାନେ ତିଆରି କରନ୍ତି ତାଙ୍କର ଅନୁଭୂତି ବା ସେମାନେ ସ୍କିଲ୍, ସେମାନେ କ'ଣ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ନେଇ କରିଛନ୍ତି କି, ତ ସେମାନେ କ'ଣ ପ୍ରତିଦିନ ଯେତେବେଳେ ମୋଟର ସାଇକେଲ ଖରାପ ହେଇଗଲା ତିଆରି କରୁଛନ୍ତି, ପ୍ରାକ୍ଟିକାଲ ନଲେଜ ମିଳୁଛି, କୋଉଠି କୋଉ ସାମାନ, କୋଉଟା ପରେ କୋଉ ସାମାନଟା ଲାଗିଛି ସେ ସବୁ ଜାଣିପାରିବେ। ଇଏ ଗୋଟେ ସ୍କିଲ୍ କହିଦେଗଲେ ଯୋଉମାନେ ମୋଟର ସାଇକେଲ ମେକାନିକ। ତ ଆମେ ସାଧାରଣତଃ ଗାଡ଼ିରେ ଯାଉଛୁ, ଆମ ଗାଡ଼ିଟା ଷ୍ଟାର୍ଟ ବନ୍ଦ ହେଇଗଲା, ତ ଆମେ କ'ଣ କରିବା? ସାଧାରଣତଃ ବେଳେ ବେଳେ ଆମର ଯୋଉ ଗାଡ଼ିରେ ଚକ୍ ଥାଏ, ତ ଚକ୍ଟା କ'ଣ କାର୍ବନ ହେଇଯାଇଥାଏ କୁହନ୍ତି, ତ ତାକୁ ଆମେ ଯଦି କିଛି ଆଇଡିଆ ଥିବ ଆମ ପାଖରେ ତ ଖୋଲିଦେବା, ତାକୁ ବାଲି ପେପର ଘଷିଦେବା, ସଫା କରି ପୁଣି ଲଗେଇଦେବା, ତେଣୁ ଗାଡ଼ିଟି ଆମର ଷ୍ଟାର୍ଟ ହେଇଯିବ। ଏସବୁ ସାଧାରଣ ଆଇଡିଆ ଥିବା ଦରକାର। କି ଯେତେବେଳେ ଗାଡ଼ିରେ ଆଗ କାଳରେ ଗାଡ଼ିରେ ଥିଲା ତ ଗାଡ଼ିରେ ତେଲ ସରିଯାଉଥିଲା, ତେଲ ସରିଗଲେ କ'ଣ କରିବେ, କିମ୍ବା ତେଲ ପାଇପ୍ ଜାମ୍ ହେଇଯାଉଥିବ, ତେଲ ପାଇପ୍ ଜଣେ ସଫା କରି ଜାଣିନଥିଲେ ତାକୁ ତ ବହୁତ କଷ୍ଟ ହବ, ଗାଡ଼ିକୁ ଗଡ଼େଇ ଗଡ଼େଇ ନେବ ମେକାନିକ ପାଖରେ। ତ ସାଧାରଣତଃ ଯଦି ତେଲ ପାଇପ୍ ଜାମ୍ ଅଛି ତ ଟାଙ୍କିରେ ଆମେ ଫୁଙ୍କିଦେବା, ଫୁଙ୍କି ଦେଲା ପରେ ଟାଙ୍କି ଯୋଉ ତେଲ ପାଇପ୍ ଥିବ ସେ କ୍ଲିୟର ହେଇଯିବ, ତ ତାପରେ ଷ୍ଟାର୍ଟ ମାରିଲେ ଗାଡ଼ି ଷ୍ଟାର୍ଟ ହବ। ଅଙ୍ଗନବାଡ଼ି ଦିଦି ଅଛନ୍ତି ଯୋଉମାନେ ଅଙ୍ଗନବାଡ଼ିରେ କାମ କରନ୍ତି ବା ଅଙ୍ଗନବାଡ଼ି ଶିକ୍ଷୟିତ୍ରୀ କୁହନ୍ତି, ତ ସେ ଛୁଆମାନଙ୍କୁ ଶିକ୍ଷା ଦେବା, ଗୀତ ନାଚ ମାଧ୍ୟମରେ ଶିକ୍ଷା ଦିଅନ୍ତି। ତା ସହିତ ଛୁଆମାନଙ୍କୁ ସୁଷମ ଖାଦ୍ୟ ଯୋଉ ସ୍ୱାସ୍ଥ୍ୟ ପ୍ରତି ହିତକାରକ ତାହା ମଧ୍ୟ ଛୁଆମାନଙ୍କୁ ଦେଇଥାନ୍ତି। କିମ୍ବା ଗାଁ ଗହଳିରେ ଯୋଉମାନେ ମା ହେବା ପାଇଁ ଯାଉଥାନ୍ତି ତାଙ୍କର ସ୍ୱାସ୍ଥ୍ୟ ଠିକ ଭାବରେ ରହୁଛି କି ନାହିଁ ସେସବୁ ଚେକ୍ କରନ୍ତି ଏବଂ ମା ମାନଙ୍କୁ ଉପଦେଶ ଦିଅନ୍ତି କି ବା ଶିଖାନ୍ତି କି ଉତ୍ତମ ଖାଦ୍ୟ ପ୍ରସ୍ତୁତ କରି କେମିତି ନିଜର ଶିଶୁକୁ ଖୁଆଇବେ ବା ଭୋଜନ କରାଇବେ ବା ଖାଦ୍ୟ ପାନ କରାଇବେ, ସେସବୁ ଶିଖେଇଥାନ୍ତି। କେମିତି କୋଉ ବୟସ ଅନୁସାରେ କେତେ କେଜି ବା କେତେ ୱେଟ୍ ହେବା ଦରକାର ଛୁଆଙ୍କର ବା ମାଆଙ୍କର ବି କେତେ ବୟସ ଅନୁସାରେ କେତେ ୱେଟ୍ ହେବା ଦରକାର, ଛୁଆର ଠିକ ଭାବରେ ଗ୍ରୋଥ ହେଉଛି କି ନାହିଁ, ଛୁଆ ସୁଷମ ଖାଦ୍ୟ ପାଉଛି କି ନାହିଁ, ସେସବୁ ଚେକ୍ କରିଥାନ୍ତି ଆମର ଗାଁରେ ଥିବା ଅଙ୍ଗନବାଡ଼ି ଦିଦି। ତାପରେ ଅଗ୍ନି ନିୟନ୍ତ୍ରଣ କରୁଥିବା ବ୍ୟକ୍ତି, ଯେମିତିକି ଫାୟାରମ୍ୟାନ୍ ଜଣେ ଜଣେ ଅଛନ୍ତି। ଫାୟାରମ୍ୟାନଙ୍କ କାମ କ'ଣ? କୌଣସି ଜାଗାରେ ଯଦି ନିଆଁ ଲାଗିଗଲା ତ ଆମେ ସେ ଜାଗାରେ କ'ଣ କରିବା? ତ ଯୋଉ ଆମର ଅଛି ଅଗ୍ନି ନିରପେକ୍ଷ ଯନ୍ତ୍ର ବା ଯୋଉ ସ୍ପ୍ରେ କରନ୍ତି, ତ ତାକୁ ଆମେ ଠିକ ଭାବରେ ଚଲେଇ ଜାଣିବା। ତ ତାଙ୍କ ପାଖରୁ ଶିଖିବା କେମିତି କଲେ କ'ଣ ଚଲେଇ ହେବ, କୋଉ ସୁଇଚଟା ଦାବିଲେ କ'ଣ ହବ, କାର୍ବନ ଡାଇଅକ୍ସାଇଡ ବାହାରିବ, ଯଦ୍ୱାରା କି ନିଆଁଟି ଲିଭିଯିବ। କିମ୍ବା ଗାଁ ଗହଳିରେ ଆମର ଯୋଉ କୁଟା ଆଦି କହୁ ବା କୁଟା ଯୋଉଠି ଗଦା କରାହେଇକି ରଖାଯାଇଥାଏ, ସେଠି ନିଆଁ ଲାଗିଗଲେ ଆମେ କ'ଣ କରିବା, କେମିତି ତାକୁ ଲିଭାଇବା, ବା ଦମକଳ ବାହିନୀକୁ ଯୋଗାଯୋଗ କରିବା ପାଇଁ ନମ୍ବର କେମିତି କ'ଣ ଡାଏଲ କରିବା, ସେସବୁ ଜାଣିପାରିବା। କିମ୍ବା ଗାଁରେ ଜଣେ ଯଦି ନିଆଁ ଲାଗି ପୋଡ଼ିଗଲା, ତାକୁ କେମିତି ସେ ନିଆଁ ଦାଉରୁ ବଞ୍ଚାଇବା, ସେସବୁ ବିଷୟରୁ ଫାୟାରମ୍ୟାନଙ୍କ ପାଖରୁ ଆମେ ଶିଖିବା। ତ ଏଇସବୁ ଆମେ ଦୈନନ୍ଦିନ ଜୀବନରେ ଆମ ଗାଁରୁ ଆମକୁ ଶିଖିବା ପାଇଁ ମିଳୁଛି। ଆପଣମାନେ ମଧ୍ୟ କିଛି ନା କିଛି ଆମର ବ୍ୟକ୍ତି ଅଛନ୍ତି, ତାଙ୍କ ପାଖକୁ ଯାଆନ୍ତୁ, ଶିଖନ୍ତୁ ଆଉ କିଛି ଜାଣିବା ଆଉ ଆଗକୁ ଆମେ ବଢିବା। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର।